ଆଜି ଆମେ ପଢିବା ସମାନ୍ତର ପ୍ରଗତି। ତ୍ରିକୋଣମିତି ପଢିଦେଲେ, ସରଳ ସହ ସମୀକରଣ ପଢିଲେ ଆଉ ଦ୍ୱିଘାତ ସମୀକରଣ ପଢିଲେ। ଆଜି ଆମେ ପଢିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କଣ? ପ୍ରଗତି କାହାକୁ କୁହାଯାଏ? ଏବେ ଦେଖିବା ଆମେ ପ୍ରଗତି କାହାକୁ କୁହାଯାଏ। ପ୍ରଗତି ଦେଖ, ପ୍ରଗତି କାହାକୁ କୁହାଯାଏ? ମନେକର ମୁଁ ଗୋଟେ ସଂଖ୍ୟା ଲେଖିଲି 2, 4, 6, 8, 10, ଏମିତି ଲମ୍ବି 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 ଯାଇଛି। ତାହେଲେ ଆମେ କଣ କହିବା? ଆକୁ ଆମେ ସମାନ୍ତର ପ୍ରଗତି କହିବା। କାହିଁ କହିବା? କାରଣ ଦେଖ, 2ରୁ 4 ଭିତରେ ଡିଫରେନ୍ସ କେତେ? 2। 4ରୁ 6 ଭିତରେ ଦେଖ କେତେ ଅନ୍ତର ହଉଛି ଆମର, ସେଇ 2। 6ରୁ 8 ଭିତରେ ଦେଖ ସେଇ 2, 8ରୁ 10 ଭିତରେ ସେଇ 2। କାରଣ କଣ? ଏ ସବୁଠି 2 2 2 2 କଣ ରହୁଛି? ଆମର ଅନ୍ତର ରହୁଛି। ତାମାନେ ଏଟା ସମାନ ଅନ୍ତରରେ ପ୍ରଗତି କରୁଛି। ଆମେ ଆଉ କଣ କହିବା? ସମାନ୍ତର ପ୍ରଗତି ବୋଲି କହିବା। ଏହା ଗୋଟେ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ମାନୁଛି। ଯଦି ମୁଁ କହିଦେବି 2, 4, 5, 7, 9, 10, ଇଏ ଗୋଟେ କୌଣସି ନିୟମ ମାନୁନାହିଁ। ଦେଖ, 2 ପରେ 4 ହେଲା, 4 ପରେ 5 ହେଇଗଲା, 5 ପରେ 7 ହେଲା, 7 ପରେ 9 ହେଲା, 9 ପରେ ପୁଣି 10 ହେଇଗଲା। ଇଏ କୌଣସି ନିର୍ଦ୍ଦିଷ୍ଟ ନିୟମ ମାନୁ ନାହିଁ। ତାହେଲେ ଏଟା କଣ ହେଇଯିବ? ଏଟା ସମାନ୍ତର ପ୍ରଗତି ହେବ ନାହିଁ। ଏଟା କଣ ପ୍ରଗତି? ଏଟା ଗୋଟେ ପ୍ରଗତି ହେଇପାରିବ। ଦେଖ, ପ୍ରଗତି କାହାକୁ କହିବା? ଇଏ ବଢୁଛି, 2ରୁ 4 ବଢିଲା, 4ରୁ 5 ବଢିଲା, 5ରୁ 7 ପ୍ରଗତି ହେଇପାରିବ। କିନ୍ତୁ କୋଉ ପ୍ରଗତି ହବ ନାହିଁ? ସମାନ୍ତର ପ୍ରଗତି ହବ ନାହିଁ। ବୁଝିପାରିଲ ଏବେ ଭଲ ଭାବରେ? କଣ ହବ ନାହିଁ ଯେ ସମାନ୍ତର ପ୍ରଗତି ହବ ନାହିଁ। ଏବେ ଦେଖ, ଆମେ ପଢିବା ସାଧାରଣ ପଦ ବିଷୟରେ ପଢିବା, ସାଧାରଣ ଅନ୍ତର। ଏବେ ଦେଖ, ଧର ମୁଁ ଗୋଟେ ପ୍ରଗତି ତମକୁ କହିଲି 5, 10, 15, 20, 25, ଏ ଗୋଟେ ସମାନ୍ତର ପ୍ରଗତି ହବ। ତାହେଲେ ଦେଖ, ଏ ସମାନ୍ତର ପ୍ରଗତିରେ 5ରୁ 10 କେତେ ଅଧିକ ହଉଛି ନା 5ରୁ 10 5 ଅଧିକ ହଉଛି, 10ରୁ 15 5 ଅଧିକ ହଉଛି। ପ୍ରତି ଦୁଇଟି ସଂଖ୍ୟା ମଧ୍ୟରେ ଆମର କଣ 5 5 ର ଗ୍ୟାପ ରହୁଛି। ତାହେଲେ ଆମେ କଣ କହିବା? ଆମେ ଆଉ କହିବା ସାଧାରଣ ଅନ୍ତର। ସାଧାରଣ ଅନ୍ତର କଣ କହିବା? ସାଧାରଣ ଅନ୍ତର ସମାନ ଆମେ ଆକୁ ସୂଚିତ କରିବା ଡି। କଣ ସୂଚିତ କରିବା? ଡି। ଏଠି ଡି କେତେ ହବ? ଏଠି ଦେଖ, ଏଠି 5, 5ରୁ 10 5 ଅଧିକ, 10ରୁ 15 କେତେ ଅଧିକ? 5 ଅଧିକ, 15ରୁ 20 କେତେ ଅଧିକ? 5 ଅଧିକ। ତାହେଲେ ସାଧାରଣ ଅନ୍ତର ଆମର କେତେ ହେଇଯିବ ନା ସାଧାରଣ ଅନ୍ତର ଆମର ହେଇଯିବ 5। ବୁଝିପାରିଲେ ଭଲ ଭାବରେ? ଏବେ ଦେଖ, ପ୍ରଥମ ପଦ ଆମେ କାହାକୁ କହିବା? ଏବେ ଦେଖ, ଆମେ କହିବା ପ୍ରଥମ ପଦ। ମନେକର 1, 2, 3, 4, 5, 6, ଏଇଟା ଗୋଟେ ଅନୁକ୍ରମ ଅଛି। ବୁଝିପାରିଲ? ଅନୁକ୍ରମରେ ଯେଉଁ ପଦଟି ପ୍ରଥମେ ଥିବ ଆମେ ତାହାକୁ କହିବା ପ୍ରଥମ ପଦ। କଣ କହିବା? ପ୍ରଥମ ପଦ। ଦେଖ, ଆମେ ପ୍ରଥମ ପଦକୁ ସୂଚିତ କରିବା, ପ୍ରଥମ ପଦ କୁ ସୂଚିତ ଆମେ କରିବା ଏ ଦ୍ଵାରା। କାହା ଦ୍ଵାରା? ଏ ଦ୍ଵାରା। ଏଠି ଏ କେତେ ହବ ନା ପ୍ରଥମେ ଯିଏ ଅଛି 1 ଅଛି, ତାହେଲେ 1 ଏଠି ପ୍ରଥମ ପଦ ହେଇଯିବ। ସେଇଭଳି ତମେ କହିବ ଏଠି ପ୍ରଥମ ପଦ କେତେ ହେଇଯିବ? ଦେଖ, ଏଠି 5 ଅଛି, ତାହେଲେ ଏଠି ପ୍ରଥମ ପଦ ବାହାରିବ 5। ବୁଝିପାରିଲ? ଭିନ୍ନ ଭିନ୍ନ ଅନୁକ୍ରମରେ ତ ପ୍ରଥମ ପଦ ଭିନ୍ନ ଭିନ୍ନ ବାହାରିବ। ତମେ ଯଦି ଏଇନା ଗୋଟେ ଅନୁକ୍ରମ ନେଇଯିବ ଯେ 2, 4, 6, 8, ଏଇଭଳି ଗୋଟେ ଅନୁକ୍ରମ ନେଇଗଲ, ତାହେଲେ ଏଠି ପ୍ରଥମ ପଦ କେତେ ବାହାରିବ? ଏଠି ଏ ବାହାରିବ 2। ବୁଝିପାରିଲ? ସାଧାରଣ ଅନ୍ତର କେତେ ବାହାରିବ ନା ସାଧାରଣ ଅନ୍ତର ଡି ସମାନ ଏ 4 ରୁ 2 କୁ ଫେଡ଼ିଦବ, 4 ଫେଡ଼ାଣ 2 କେତେ ବାହାରିବ ନା 2 ବାହାରିବ ଡି। ବୁଝିପାରିଲ? ସେଇଭଳି ଯଦି ତମକୁ ଗୋଟେ ମାଇନସ ସଂଖ୍ୟାର, ମୁଁ ତମକୁ ଗୋଟେ ମାଇନସ ସଂଖ୍ୟାର ବା ନେଗେଟିଭ ସଂଖ୍ୟାର ଦେଲି, ନେଗେଟିଭ ସଂଖ୍ୟାର ପ୍ରଗତି ଦେଲି। ମନେକର ଆମର ଅଛି -16, ତାପରେ -14, ତାପରେ -12, ତାପରେ -10, ଏଇଭଳି ଭାବେ ପ୍ରଗତି ଯାଇଛି। ତାହେଲେ ତମେ ଏଠି ପ୍ରଥମ ପଦ କେତେ କହିବ ନା ଏଠି ପ୍ରଥମ ପଦ ଆଉ ସାଧାରଣ ଅନ୍ତର ଡି। ତାହେଲେ ପ୍ରଥମ ପଦ କଣ ହବ? ଏଠି ପ୍ରଥମ ପଦ ଏ, ଏଇଟା ପ୍ରଥମେ ଯିଏ ଅଛି -16 ହବ। ବୁଝିପାରିଲ? ତାହେଲେ ଡି କେତେ ହବ ନା ଡି ଆମର ଆର କଣ କରିବ? ଫେଡ଼ିଦବ ନା -14ରୁ ଆମେ କଣ କରିବା? ଦେଖ, ଆମେ -14ରୁ -16 ଫେଡ଼ିଦବା, -14ରୁ -16କୁ ଆମେ ଫେଡ଼ାଣ କରିଦବା। ଫେଡ଼ାଣ କରିଦିଅ ଏଇନା। ଏଇଟା -14, ମାଇନସ ମାଇନସ ପ୍ଲସ 16 ହେଇଯିବ। 16ରୁ 14 ଗଲେ କେତେ? 2। ତାହେଲେ ଆମର ଡି କେତେ ଆସିଲା? ଡି ଆସିଲା। ବୁଝିପାରିଲ? ଏବେ ସେଇଭଳି ତମେ ଯଦି କହିବ ଏଇ 10ରୁ 12 ମଧ୍ୟ ଫେଡି ପାରିବ। ଏବେ ଦେଖ, -10ରୁ -10 ଫେଡ଼ାଣ ଏଇ 12 ଫେଡି ପାରିବ। -12 ଫେଡି ଦେଲେ କେତେ ହେଇଯିବ ଆମର ନା -10 ପ୍ଲସ 12 ସମାନ ଏଟା ହେଇଯିବ 2। ଏଠି ଡି କେତେ ବାହାରିବ? ଦେଖ, ଯେକୌଣସି ଦୁଇଟି ପଦ ଭିତରେ ତମେ ଅନ୍ତର ଯଦି ବାହାର କରିବ, ସେ ଡି କେତେ ବାହାରିବ? ସେଇ 2 ଆସିବ। କାରଣ 16ରୁ 14 ଭିତରେ ସାଧାରଣ ଅନ୍ତର ଯେତିକି, 14ରୁ 12 ମଧ୍ୟରେ ସାଧାରଣ ଅନ୍ତର ସେତିକି ରହିବ। ଆ ଭିତରେ ସାଧାରଣ ଅନ୍ତର 2 ରହେ, ଆ ଦେହରେ ବି ସାଧାରଣ ଅନ୍ତର କେତେ ରହିବ?
2 ରହିବ। ବୁଝିପାରିଲ ଭଲ ଭାବରେ? ଏବେ ଦେଖ, ଆମେ ଯଦି ସମାନ୍ତର ପ୍ରଗତିକୁ ସାଧାରଣ ଭାବେ ଲେଖିବା, ତାହେଲେ ଆମେ ଲେଖିପାରିବା T1, T2, T3, T4, T5, ଏଇଭଳି ଭାବେ ଆମେ କେତେ ଲେଖିପାରିବା? Tn ପର୍ଯ୍ୟନ୍ତ ଲେଖିପାରିବା। Tn ପର୍ଯ୍ୟନ୍ତ ଆମେ ଲେଖିପାରିବା। ତା ପ୍ରଥମ ପଦକୁ ଆମେ କହୁଛେ, କଣ କହୁଛେ? T1 କହୁଛେ, ଏଟା ପ୍ରଥମ ପଦ। ଦ୍ୱିତୀୟ ପଦକୁ ଆମେ କଣ କହୁଛେ? T2। ତାହେଲେ ଦେଖ, ଆମେ T1 କହିବା ପ୍ରଥମ ପଦ, ପ୍ରଥମ ପଦ। ସେଇଭଳି ଆମେ T2 କୁ କହିବା ଦ୍ୱିତୀୟ ପଦ। କଣ କହିବା? ଦ୍ୱିତୀୟ ପଦ, ଦ୍ୱିତୀୟ ପଦ ବୋଲି ଆମେ କହିବା। ସେଇଭଳି T3 କୁ ଆମେ କଣ କହିବା? ତୃତୀୟ ପଦ, ତୃତୀୟ ପଦ। ସେଇଭଳି ଆମେ Tn କୁ କହିବା ଯେ Tn ସମାନ ଆମର କି ପଦ ନା n ତମ ପଦ। ଭଲ ଭାବରେ ବୁଝିପାରିଲ ଯେ T1 କୁ ଆମେ ପ୍ରଥମ ପଦ କହିବା, T2 କୁ ଦ୍ୱିତୀୟ ପଦ କହିବା, T3 କୁ ତୃତୀୟ ପଦ କହିବା। ସେଇଭଳି ଆମେ Tn କୁ କଣ କହିବା? N ତମ ପଦ କହିବା। ବୁଝିପାରିଲ? ଏବେ ଦେଖ, ଯଦି Tn ରେ n ତମ ପଦ ଆମେ କହିବା, ତାହେଲେ ଆମେ କେମିତି କଣ କରିବା ଯେ ଏକ୍ସପ୍ରେସ କରିବା। ଏବେ ଦେଖ, ଏଥିରେ T1, T2, T3। T1 ହଉଛି ପ୍ରଥମ ପଦ, T2 ହଉଛି ଦ୍ୱିତୀୟ ପଦ, T3 ହଉଛି ତୃତୀୟ ପଦ। ସେଇଭଳି Tn ହଉଛି n ତମ ପଦ। ତାହେଲେ ଆମେ ଏଠି ସାଧାରଣ ଅନ୍ତର D କେମିତି ବାହାର କରିବା? ଦେଖ, ସାଧାରଣ ଅନ୍ତର D ବାହାରିବ। ସାଧାରଣ ଅନ୍ତର ଏଠି D କେମିତି ବାହାରିବ ନା ଅନ୍ତର D ସମାନ, ଦେଖ, ଆମେ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିଦବା ନା T2 ଫେଡ଼ାଣ T1। ଏଟା T1, T2 ରୁ ଫେଡ଼ିଦବା, କିମ୍ବା ଆମେ ଚାହିଁଲେ T3 ରୁ, ଦେଖ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେଡ଼ିଦବା, T3 ଫେଡ଼ାଣ T2। ବୁଝିପାରିଲ? ସେଇଭଳି ତମେ ଯଦି Tn, Tn ପଛକୁ କିଏ ଥିବ ନା Tn minus 1 ଥିବ, ହଁ କି ନାହିଁ? ଆମେ Tn ରୁ Tn minus 1 ତମ ପଦ ଫେଡ଼ି ପାରିବା। ବୁଝିପାରିଲ? ସେଇଭଳି ତମେ ଫେଡ଼ି ପାରିବ T 100 ରୁ T 99 ଫେଡ଼ି ପାରିବ, ହଁ କି ନାହିଁ? ଯେ ଟି ମାନେ ଟି ତମ ପଦରୁ ତମେ T n minus 1 ତମ ପଦକୁ ଫେଡ଼ିବ, ଫେଡ଼ିଲେ ତମ କଣ ବାହାରିବ? ସାଧାରଣ ଅନ୍ତର ଡି ବାହାରିବ। ଏବେ ଆମେ ଜାଣିବା ଯେ ସମାନ୍ତର ପ୍ରଗତିରେ ଏନ୍ ତମ ପଦ କାହାକୁ କୁହାଯାଏ। ଏବେ ଦେଖ, ଏନ୍ ତମ ପଦ କାହାକୁ କୁହାଯାଏ ଆମେ ପଢିବା। ଦେଖ, ଯଦି ପ୍ରଥମ ପଦ ଏ ହେଲା, ପ୍ରଥମ ପଦ କଣ ହେଲା? ଏ ହେଲା। ଆମେ କହୁଛେ ପ୍ରଥମ ପଦ। ଦେଖ, ପ୍ରଥମ ପଦକୁ ଆମେ କହୁଛେ ଏ, ପ୍ରଥମ ପଦକୁ ଆମେ ଲେଖୁଛେ ଏ। ସେଇଭଳି ସାଧାରଣ ଅନ୍ତରକୁ ଆମେ କେତେ କହୁଛେ? ସାଧାରଣ ଅନ୍ତରକୁ ଅନ୍ତର ଆମେ କହୁଛେ ଡି। ଆମେ କଣ କହୁଛେ? ଡି କହୁଛେ। ଯଦି T1 ଯଦି ତମର ଏ ହେଲା, ତାହେଲେ T2 କେତେ ହବ ନା ସାଧାରଣ ଅନ୍ତର ଏ ପ୍ଲସ ଡି ହବ, ଏ ପ୍ଲସ ଡି। ସେଇଭଳି T3 କେତେ ହବ ନା ଏ ପ୍ଲସ 2D ହବ ନା ନାଇଁ? ଦେଖ, ଯଦି ପ୍ରଥମ ପଦ ଏ ହେଲା, ସାଧାରଣ ଅନ୍ତର ଡି, ତାହେଲେ ଡି ମିଶି ମିଶି ଯିବ। ତାହେଲେ ଦ୍ୱିତୀୟ ପଦ ହବ ଏ ପ୍ଲସ ଡି, ତୃତୀୟ ପଦ ହବ ଏ ପ୍ଲସ 2D, ଚତୁର୍ଥ ପଦ କଣ ହବ ନା ଏ ପ୍ଲସ 3D, ହଁ କି ନାଇଁ? ସେଇଭଳି ତମେ ଯଦି ଯିବ, ଏନ୍ ଯାଇ ଗତି କଲ, ତାହେଲେ ଏନ୍ ତମ ପଦ କେତେ ହବ? ଦେଖ, ପ୍ରଥମ ପଦ ଏ ହେଲା, ଦ୍ୱିତୀୟ ପଦ ଏ ପ୍ଲସ ଡି ହେଲା, ତୃତୀୟ ପଦ ଏ ପ୍ଲସ 2D ହେଲା। ବୁଝିପାରୁଛ? ଏଟା ପ୍ରଥମ ପଦ। ୱାନ୍ ତମ ପଦ କେତେ ହେଲା? ଖାଲି ଏ। ଦ୍ୱିତୀୟ ପଦରେ ଗୋଟେ D, A plus 2D, A plus D। ତୃତୀୟ ପଦରେ ଏ ପ୍ଲସ 2D ହେଲା, ଚତୁର୍ଥ ପଦରେ ଏ ପ୍ଲସ 3D ହେଲା। ସେଇଭଳି ଏନ୍ ତମ ପଦରେ କଣ ହେବ? ତମେ ଯଦି କହିପାରିବ ଯେ କଣ କହିବ ଯେ a plus n minus 1 into d ବାହାରିବ। କେମିତି? ଦେଖ, ଯେତେବେଳେ ତମେ ଦ୍ୱିତୀୟ ତୃତୀୟ ପଦ ନେଲ, ସେତେବେଳେ ଏ ପ୍ଲସ 2D ହେଇଗଲା। ଯେତେବେଳେ ଦ୍ୱିତୀୟ ପଦ ନେଲ, ସେତେବେଳେ ଏ ପ୍ଲସ ଡି ହେଇଗଲା। ଯେତେବେଳେ ତମେ ଚତୁର୍ଥ ପଦ ନେଲ, ସେତେବେଳେ କଣ ହେଇଗଲା? ଏ ପ୍ଲସ 3D ହେଇଗଲା। ଭଲ ଭାବରେ ଦେଖ, ଯଦି ଆମେ T2 ନଉ ଦ୍ୱିତୀୟ ପଦ, ଏଇଟା ହେଇଯାଉଛି ଏ ପ୍ଲସ ଡି। ଯେତେବେଳେ ଆମେ T3 ନଉଛୁ ତୃତୀୟ ପଦ, ଏଇଟା ହେଉଛି ଏ ପ୍ଲସ 2D। ଦେଖ, ଏଠି ଯେତେବେଳେ ତମେ ତୃତୀୟ ପଦ 3 ନଉଛ, ଏଠି ହେଲେ 2 ହେଇଯାଉଛି। କଣ ହେଇଯାଉଛି? 2 ହେଇଯାଉଛି। ସେଇଭଳି ତମେ ଯଦି T4 ନବ, ଏଇଟା ହେଇଯିବ ଏ ପ୍ଲସ 3D, ହଁ କି ନାହିଁ? ଏଠି ଯେତେବେଳେ ତମେ 4 ନଉଛ, ଏଠି ଯେତେବେଳେ 3 ହେଇଯାଉଛି। ସେଇଭଳି ତମେ ଯଦି ଏଠି Tn ନବ, ଏଠି ଏ ପ୍ଲସ ଏନ୍ ରୁ ଗୋଟେ କମ, n minus 1 into d ହବ। ବୁଝିପାରିଲ? ଏଠି 4 ଥିଲା, ଏଠି 3 ହେଇଯାଉଛି, ମାନେ 4 ରୁ ଗୋଟେ କମ 3, 3 ରୁ ଗୋଟେ କମ 2 ହଉଛି ନା ନାଇଁ? ତାହେଲେ ଏଠି କେତେ ହବ ନା n minus 1 into d ହବ। ବୁଝିପାରିଲ? ଏବେ ଏହାକୁ ଆମେ କହିବା ଟି ଏନ୍ ତମ ପଦ। କଣ? A plus n minus 1 into d। ଏଟା କି ପଦ? ଏହାକୁ ଆମେ କହିବା ଏନ୍ ତମ ପଦ, ଏନ୍ ତମ ପଦ।
ତମକୁ ଯିଏ ପଚାରେ ଯେ ଟିଏନ୍ କେତେ, ତମେ କଣ କହିବ ନା a plus n minus 1 into d। ଏଇଟା ଗୋଟେ ଫର୍ମୁଲା ମଧ୍ୟ। ଏ ଫର୍ମୁଲାକୁ ଆମକୁ ମନେ ରଖିବାକୁ ପଡିବ। ଏ ଭଲ ଭାବରେ ବୁଝିପାରିଲ? ଏବେ ଦେଖ, ଆଇ ରେ ଗୋଟେ ଏପି ଦେଇଛି। ଏପି ଏଟା କଣ ଆମେ କହୁଛେ? ଏପି ମାନେ କଣ? ଏରିଥମେଟିକ ପ୍ରୋଗ୍ରେସନ। ଦେଖ, ଏପି ମାନେ ହଉଛି ତମର ଏରିଥମେଟିକ ପ୍ରୋଗ୍ରେସନ। ଆମେ ଆକୁ ଓଡିଆରେ କଣ କହୁଛେ? ଓଡିଆରେ କହୁଛେ ସମାନ୍ତର ପ୍ରଗତି। ତାହେଲେ ଏପି ରେ ଅଛି ବୋଲି ଆମେ ଜାଣିବା କେମିତି ଯେ ଏପି ରେ ଡି ରହିବ, ସମାନ ରହିବ। ଡି କଣ ରହିବ? ସାଧାରଣତଃ ସମାନ ରହିବ, ଆଉ ଗୋଟେ ଏ ରହିବ। ଏ କଣ କହନ୍ତି? ପ୍ରଥମ ପଦ କହୁଛେ। ତାହେଲେ ଦେଖ, ଏଇ -18, -16, -14, -12 ଡି କେତେ, ଏ କେତେ? ଆଗେ ଦେଖ, ଆଗେ ତମେ ପ୍ରଥମେ ଲେଖିଦବ -18, -16, -14, -12, ଏଇଭଳି ଭାବରେ ଯାଇଛି। ତାହେଲେ ଏଠି ପ୍ରଥମ ପଦ ଏ ହବ। ଏଠି ପ୍ରଥମେ ଯିଏ ଅଛି, ଏଟା ହେଇଗଲା -18, ଏ ହେଇଗଲା। ତାହେଲେ ଡି କେତେ ହେଇଗଲା? ଡି ସମାନ ଆମେ କହିବା ଯେ -16 ରୁ -18 ଫେଡ଼ିଦବା। -16 ଫେଡ଼ାଣ -18 ଫେଡ଼ିଦେଲେ, ଆମେ ଏଇନା ଫେଡ଼ିଦେଲେ କେତେ ବାହାରିବ ନା -16, ଏଟା ମାଇନସ ମାଇନସ ପ୍ଲସ ହେଇଯିବ, ଏଟା ବାହାରିବ 18। 18 16 ଗଲେ କେତେ? 2। ତାହେଲେ ଆମର ବାହାରିଲା, ଏ ବାହାରିଲା -18, ଡି ବାହାରିଲା 2। ବୁଝିପାରିଲ? ଏଟା ହେଲା ପ୍ରଥମ ଏପିରେ। ଦ୍ୱିତୀୟ ଦେଖ, -11, 0, 11, 22, 23, 44, ଏଇଭଳି ଭାବେ ଦେଇଛି। ଏବେ ଦେଖ, ଯଦି ତମର ଏଇଭଳି ଭାବେ ଦବ, ଏଠି -11ରୁ 0, 11 ବଢିଲା, ଏଠି ବି 11 ବଢିଲା, ଏଠି ବି 11 ବଢିଲା, କିନ୍ତୁ ଏଠି 22 ପରେ 23 ଦେଇଛି। 22 ପରେ କେତେ ଦେଇଛି? 23। ଦେଖ, ଏଠି 33 ଅଛି, 33 ଦେଇଛି। କେତେ ଦେଇଛି? 33। ଭୁଲ 23 ଲେଖା ହେଇଯାଇଛି। ଆଉ ଏବେ ଦେଖ, 44, ତାପରେ ଆସିବ କେତେ? 55 ଆସିବ। କେତେ ଆସିବ? 55 ଆସିବ। ସେଇଭଳି ଭାବେ ତମେ ଯଦି ସମାନ୍ତର ପ୍ରଗତିରେ ଯିବ, ଏଠି ଡି କେତେ ଆସିବ, ଏ କେତେ ଆସିବ? ଦେଖ, ଆମର ଏଠି ପ୍ରଥମ ପଦ ଏ କେତେ ଆସିବ? -11 ଆସିବ। କେତେ ଆସିବ? -11 ଆସିବ। ଏଟା ହେଲା ପ୍ରଥମ ପଦ। ସେ ପଦ ସେଇଭଳି ଭାବେ ଡି କେତେ ଆସିବ ଆମର ନା ଡି ସମାନ, ଆମେ ଡି କାହାକୁ କହୁଛେ? ସାଧାରଣ ଅନ୍ତରକୁ ଆମେ ଡି କହୁଛେ। ତାହେଲେ ସାଧାରଣ ଅନ୍ତର ଡି କେତେ ଆସିବ ନା ଡି ଆସିବ 11ରୁ 0 କୁ ଫେଡ଼ିଦବ, 0ରୁ 11 କୁ ଫେଡ଼ିଦବ। ଦେଖ, 0 ମାଇନସ -11 ଫେଡ଼ି ଦିଅ। ଫେଡ଼ିଦେଲେ କେତେ ଆସିବ ନା 0 ମାଇନସ ମାଇନସ ପ୍ଲସ 11 ହେଇଯିବ, ଏଟା ବାହାରିବ 11। ସେଇଭଳି ତମେ ଡି ନ ପାଉଛ, ତାହେଲେ ତମେ 44ରୁ 33 ଫେଡ଼ି ଦିଅ ଯେ ଡି ସମାନ ଯେ 44 ଫେଡ଼ାଣ 33, ଇଏ ବି କେତେ ଆସିବ? 11 ଆସିବ। ବୁଝିପାରିଲ? ଯେଉଁ ଦୁଇଟି ଅନୁକ୍ରମରେ ଦୁଇଟି ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ, ବୁଝିପାରିଲ, ତମେ ଯଦି ତାକୁ ଫେଡ଼ିଦବ ବା ଅନ୍ତର ନେଇଯିବ, ଯୋଉ ଅନ୍ତର ବାହାରିବ ତାକୁ ଆମେ କଣ କହିବା? ଆଉ ତାହାକୁ ଆମେ କହିବା ସାଧାରଣ ଅନ୍ତର। ସାଧାରଣ ଅନ୍ତର। ଏବେ ଆମେ ପଢିବା ଯେ ଏନ୍ ତମ ପଦର ସମଷ୍ଟି କେମିତି ନିର୍ଣ୍ଣୟ କରିବା। ଏନ୍ ତମ ପଦର ସମଷ୍ଟି। ଏବେ ଦେଖ, ଏବେ ଆମେ ପଢିବା ଏନ୍ ତମ ପଦର ସମଷ୍ଟି କେମିତି ନିର୍ଣ୍ଣୟ କରିବା। ଏବେ ଦେଖ, ଏବେ ଆମେ ପଢିବା ଏନ୍ ସଂଖ୍ୟକ ପଦର ଯୋଗଫଳ। ଏନ୍ ସଂଖ୍ୟକ ପଦର ଯୋଗଫଳ। ଏବେ ଦେଖ, ମନେକର ପ୍ରଥମେ ଭାବ ଯେ ଆମେ 100ଟି ପଦର ଯୋଗଫଳ ନିର୍ଣ୍ଣୟ କରିବା। 100ଟି ପଦ କେମିତି ନିର୍ଣ୍ଣୟ କରିବା? 100ଟି ପଦର ଯୋଗଫଳ ଦେଖ, ଆମେ ନବା ମନେକର 1 ଠାରୁ 100 ଯାଏଁ ଅଛି, 1, ତାପରେ 2, ତାପରେ 3, ତାପରେ 4, ଏମିତି ଯାଇ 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 କେତେ ଯାଏ ଅଛି? 100 ପର୍ଯ୍ୟନ୍ତ ଅଛି। ଏବେ 100ଟି ପଦ ଯୋଗଫଳ ଆମେ ନିର୍ଣ୍ଣୟ କରିବା ଯେ ସେମିତି ମିଶେଇବା, 1ରେ 2 ମିଶେଇଲେ 3, 3ରେ 3 ମିଶେଇଲେ 6, 6ରେ 4 ମିଶେଇଲେ 10, ଏଇଭଳି ଭାବେ ମିଶେଇ ମିଶେଇ ଯାଉଥିବା, ମିଶେଇ ମିଶେଇ ଯାଉଥିବା। ସହଜରେ କେମିତି ଆମେ 1ରୁ 100 ପର୍ଯ୍ୟନ୍ତ ମିଶାଣ ଜାଣିପାରିବା? ଏବେ ଦେଖ, ମନେକର ଆମେ ଗୋଟେ ସଂଖ୍ୟା ନେଇଯିବା, ମନେକର ଏସ୍ 100। ଏସ୍ 100 କଣ? ଏସ୍ 100 ହଉଛି ଯେ 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ। 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର, 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ, ସଂଖ୍ୟା ମାନଙ୍କର ଯୋଗଫଳ ଆମେ ନେଇଗଲେ। ଏବେ ଦେଖ ଯେ 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ, ତାହେଲେ ଆମେ ଲେଖିବା ଯେ ଏସ୍ 100 ସମାନ କେତେ ଲେଖିବା ଯେ 1 ମିଶାଣ 2 ମିଶାଣ 3 ମିଶାଣ ସେଇଭଳି ଭାବେ ତମ ଲାଷ୍ଟ କଣ ଆସିବ ନା 99 ମିଶାଣ 100, ହଁ କି ନାହିଁ? ଦେଖ, ଆମେ 1ରୁ 100 ପର୍ଯ୍ୟନ୍ତ ଯୋଗଫଳକୁ ନେଇଗଲେ ଏସ୍ 100। ସେଇଭଳି ଆମେ ତାକୁ ଓଲଟେଇ ଲେଖିଦବା ଏସ୍ 100, ପୁଣି ଆଉଥରେ ଲେଖିଦେଲେ, ଓଲଟେଇ ଲେଖିଦେଲେ, 100କୁ ଆଗେ ଲେଖିବା, ତାପରେ 99 ପଛେ ଲେଖିବା, ତାପରେ କିଏ ହବ? 98, 100, 99, 98, ଏଇଭଳି ଭାବେ ଯିବ। କିଏ ଆସିବ? 2, ତାପରେ 1 ଆସିବ। ଓଲଟେଇ ଲେଖିଦେଲେ। ଆକୁ ଆମେ କଣ କଲେ? ଓଲଟେଇ ଦେଲେ। 100କୁ ଆଗେ ଲେଖିଲେ, ତାପରେ 99 ଲେଖିଲେ, ଏଇଭଳି ଭାବେ ଆମେ ଓଲଟେଇ ଦେଲେ। ଏବେ ଦେଖ, ଆମେ ଦିଟାକୁ ଏଇନା ମିଶେଇ ଦବା, ମିଶାଣ କରିଦବା ସ୍ତମ୍ଭ ପ୍ରଣାଳୀରେ। ଯଦି ଦେଖ, ଆମେ ଯଦି ମିଶାଣ କରିବା ଏସ୍ 100କୁ ଏସ୍ 100ରେ ମିଶେଇବା। ଦେନ୍ ଦେଖ, ଆମେ ଏକ୍ସ ରେ ଏକ୍ସ ମିଶିଲେ ଆମର 2x ହୁଏ। ସେଇଭଳି ଏସ୍ 100ରେ ଏସ୍ 100 ମିଶିଲେ 2 ଏସ୍ 100 ହବ, ହଁ କି ନାହିଁ? ହେଇଗଲା। ସମାନ 100ରେ 1 ମିଶିଲେ ହେଇଯିବ 101 ମିଶାଣ 99ରେ 2 ମିଶିଲେ ହେଇଯିବ 101 ମିଶାଣ 98ରେ 3 ମିଶିଲେ କେତେ ହେଇଯିବ? 101 ମିଶାଣ। ସେଇଭଳି ଦେଖ, 99ରେ 2 ମିଶିଲେ ହେଇଯିବ 101 ମିଶାଣ 100ରେ 1 ମିଶିଲେ ହେଇଯିବ 101। ଏବେ ଦେଖ, 101କୁ ଆମେ କେତେ ଥର ମିଶାଣ କରୁଛେ? ଏବେ ଦେଖ, ଆମର ଆନ୍ସର କେତେ ଆସିବ। ଦେଖ, ଆମେ 101କୁ ଆମେ ଯଦି ଏ କୁ ଏ ମିଶାଣ ଏ ଦି ଥର ମିଶେଇବା, ଏଟା ହେଇଯିବ 2a। ସେଇଭଳି ଆମେ ଏ କୁ ତିନି ଥର ମିଶେଇବା, କେତେ ହେଇଯିବ? 3a। ସେଇଭଳି ଯଦି ଆମେ ଏ କୁ 100 ଥର ମିଶେଇବା, କେତେ ଥର? 100 ଥର ମିଶେଇବା, ତାହେଲେ କେତେ ହେଇଯିବ ଆମର? 100 ହେଇଯିବ, ହଁ କି ନାହିଁ? ସେଇଭଳି ଦେଖ, 101, 101, 101, 101, 101, କେତେ ଥର ମିଶା ହେଇଛି? 100 ଥର ମିଶା ହେଇଛି। ତାହେଲେ ଆମର 2 ଏସ୍ 100 ହେଇଯିବ। ଦେଖ, ଆମର 2 ଏସ୍ 100 ହେଇଯିବ। କେତେ ହେଇଯିବ ଯେ ଆମେ 101କୁ 101 ଗୁଣନ 101କୁ ଆମେ 100 ଥର ମିଶାଇଛେ, ତାହେଲେ 101 ଗୁଣନ 100 ହେଇଯିବ। ବୁଝିପାରିଲ? ଏବେ ବହିରେ ଦେଇଛି ଯେ 101ରେ 100 କାହିଁ ଗୁଣା ହେଇଛି, ତମେ ଜାଣିପାରୁନଥିବ। ତ 100 କାହିଁ ଗୁଣା ହେଇଛି ଯେ କାରଣ ଆମେ 101କୁ 100 ଥର ମିଶାଇଛେ, ତାହେଲେ 101 ଗୁଣନ 100 କରିଦବା। ବୁଝିପାରିଲ? ଏବେ ଦେଖ, ଏଠି କେତେ ହେଇଯିବ ନା ଆମର ଦରକାର ଏସ୍ 100। ଏସ୍ 100 ସମାନ 101 ଗୁଣନ 100 ବାଇ 2। ଏଇ ଯୋଉ 2ଟା ଅଛି, ତମେ ନେଇ ହରିଦେଲ। ବୁଝିପାରିଲ? ଏଇଟା ଆମର ହେଇଗଲା 101 ଗୁଣନ 2ରେ କଟିଗଲେ 100, ଏଇଟା ହେଇଯିବ 50। 101ରେ 50 ଗୁଣା ହେଇଯିବ। ବୁଝିପାରିଲ? ଏବେ 101କୁ ଆମେ 50 ସହିତ ଗୁଣିଦବା। କଣ କରିବା? 101କୁ ଆମେ 50 ସହିତ ଗୁଣିଦବା, ଯାହା ଉତ୍ତର ବାହାରିବ। ଆମର ଉତ୍ତର କେତେ ଆସିବ ନା 5050। ଏଇଟା ଆମର ହେଇଗଲା 1 ଠାରୁ 100 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର କଣ ଯୋଗଫଳ। ବୁଝିପାରିଲ ଭଲ ଭାବରେ? ଏବେ 1 ଠାରୁ 100 ପର୍ଯ୍ୟନ୍ତ। ସେଭଳି 1 ଠାରୁ ଏନ୍ ପର୍ଯ୍ୟନ୍ତ କେମିତି ଯୋଗଫଳ ନିର୍ଣ୍ଣୟ କରିବ? ଏବେ ଦେଖ, ଆମେ 1ରୁ ଏନ୍ ପର୍ଯ୍ୟନ୍ତ କେମିତି ଯୋଗଫଳ ନିର୍ଣ୍ଣୟ କରିବା। ଏବେ ଦେଖ, ଏବେ ଆମେ ନିର୍ଣ୍ଣୟ କରିବା ଯେ ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଏବେ ଦେଖ, ଏନ୍ ତମ ପଦ ସମଷ୍ଟି କେମିତି ନିର୍ଣ୍ଣୟ କରିବା? ମନେକର ପ୍ରଥମ ପଦ ଏ, ତାପରେ ପଦ ଏ ପ୍ଲସ ଡି, ତୃତୀୟ ପଦ ଏ ପ୍ଲସ 3 ଡି। ସେଇଭଳି ଆମେ ଗଲେ ଲାଷ୍ଟକୁ ଆମର ଆସିବ a plus n minus 1 into d। ଆମେ ଆଉ କହୁଛେ ପ୍ରଥମ ପଦ, ଆକୁ ଆମେ କହୁଛେ ଶେଷ ପଦ। ମନେକର ଶେଷ ପଦକୁ ଆମେ ଲେଖିଦବା। ଏଇ ଶେଷ ପଦକୁ, ଶେଷ ପଦ ଆମେ କଣ ଲେଖିବା ଯେ ଶେଷ ପଦ ସମାନ ଏଲ ଲେଖିଦବା। କଣ ଲେଖିଦବା? ଏଲ। ଦେଖ, ଏଇଟା ହେଲା ପ୍ରଥମ ପଦ ଏ, ଏଇଟା ଶେଷ ପଦ ହେଇଗଲା ଏଲ। ବୁଝିପାରିଲ? ଏଇଟା ଏ ହେଇଗଲା, ଏଇଟା ହେଇଗଲା ଏ ପ୍ଲସ ଡି। ସେଇଭଳି ଗଲା, ଏଇଟା ଏଲ ହେଇଗଲା। ତାମାନେ ଏଲ ପୂର୍ବରୁ କଣ ଥିବ ନା ଏଲ ମାଇନସ ଡି ଥିବ, ହଁ କି ନାଇଁ? ଏଇଭଳି ଆମେ ଅନୁକ୍ରମ ଆମେ ନେଇଗଲେ। ଏବେ ଦେଖ, ଆର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ନେଇଯିବା ମନେକର ଏସ୍ ଏନ୍। ଏସ୍ ଏନ୍ ନେଇଗଲେ। ଏସ୍ ଏନ୍ କଣ ତମେ କହିବ? ଆମେ ନେବା ଏସ୍ ଏନ୍ ହଉଛି ଯେ ଏନ୍ ତମ ପଦର ଯୋଗଫଳ, ଏନ୍ ତମ ପଦ ମାନଙ୍କର ଯୋଗଫଳ। ଆମେ ଆଉ କଣ ନେଇଗଲେ? ଏସ୍ ଏନ୍ ନେଇଗଲେ। ତାହେଲେ ଆମେ ଏସ୍ ଏନ୍ ରେ କଣ ଲେଖିବା? ଏସ୍ ଏନ୍ ଲେଖିବା a plus a plus d ଲେଖିପାରିବା, plus a plus 2 d ଲେଖିପାରିବା, କାରଣ ଏଟା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ସେଇ ବିଷୟରେ ଲେଖିବା। ପ୍ଲସ୍ ଗଲେ ଆମେ ଆସିବା କୋଉଟା ଆସିବ? L minus d, L minus d, ତାପରେ ଆସିବ ଏଲ୍। ଦେଖ, ଆମେ ଶେଷ ପଦ ଏଲ୍ କୁ ନେଇଛେ। ଏଲ୍ କୁ ଆମେ କଣ ନେଇଛେ? ଏଲ୍ କୁ ଆମେ ଶେଷ ପଦ ନେଇଛେ। ସେଇଭଳି ଭାବେ ଏସ୍ ଏନ୍ ଆମେ ନେଇପାରିବା ଯେ କଣ ନେଇପାରିବା? ଏସ୍ ଏନ୍ ଓଲଟେଇ ଲେଖିବା। ଓଲଟେଇ ଲେଖିବା, ପ୍ରଥମେ ଲେଖିବା ଏଲ୍, ତାପରେ ଲେଖିବା ଏଲ୍ ମାଇନସ ଡି। ଏଇଭଳି ଭାବେ ଡଟ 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 ଆମେ ଗଲେ ଏଇଠି ଆମର ଆସିବ ଏ ପ୍ଲସ ଡି, ଏଇଠି ଆସିବ ଆମର ଏ। ବୁଝିପାରିଲ? ଏବେ ଏ ପ୍ଲସ ଡି ଆଉ ଗୋଟେ ଆସିବ ଏ। ବୁଝିପାରୁଛ? ଏବେ ଦେଖ, ଏବେ ଆମେ କଣ କରିବା ନା ଏସ୍ ଏନ୍ ଆଉ ଏସ୍ ଏନ୍ କୁ ମିଶେଇ ଦବା। କଣ କରିଦବା? ମିଶେଇ ଦବା। ମିଶାଣ କରିଦିଅ। ମିଶାଣ କରିଦେଲେ ଆମର କଣ ଆସିବ ନା ଏସ୍ ଏନ୍ ଏସ୍ ଏନ୍ ମିଶେଇଲେ 2 ଏସ୍ ଏନ୍ ହେଇଯିବ। 2 ଏସ୍ ଏନ୍ ସମାନ ଏଠି ଏ କୁ ଏଲ୍ ରେ ମିଶେଇବା, କେତେ ହେଇଯିବ? ଏ ପ୍ଲସ ଏଲ୍ ହେଇଯିବ। ଏ ପ୍ଲସ ଏଲ୍ ହେଇଗଲା। ପ୍ଲସ ଏଠି ଦେଖ, ଏଠି a plus d, l minus d, d ଆଉ ମାଇନସ ଡି କଟିଯିବ, ଏଟା ବି ଆମର ଆସିବ ଏ ପ୍ଲସ ଏଲ୍। ସେଇଭଳି ଭାବେ ଆମେ ମିଶାଣ କରି କରି ଗଲେ ଏଇଟା ଆମର ଆସିବ, ଏଠି ଡି ଏଠି ଡି କଟିଯିବ, ଆଉ ବାହାରିବ ଏ ଏଲ୍ ପ୍ଲସ ଏ ବା ଏ ପ୍ଲସ ଏଲ୍।
ଏଇଟା ଆମର ଆସିବ, କଣ ଆସିବ? A plus L ଆସିବ, ହଁ କି ନାହିଁ? ଏବେ ଆମେ a plus L, a plus L, a plus L, a plus L କେତେ ଥର ଆସିବ? N ଥର ଆସିବ। ତାହେଲେ ଏଇଟା ଆମର ହେଇଗଲା 2SN ସମାନ a plus L into n into n। N ଆମେ କାହିଁ ଗୁଣିଲେ? ଦେଖ, ମୁଁ ତମକୁ କହିଥିଲି, ଯଦି a କୁ ଆମେ ତିନି ଥର ମିଶେଇବା ତାହେଲେ 3a ହେଇଯାଉଛି। ଯଦି ଆମେ a କୁ n ଥର ମିଶେଇବା, a ମିଶାଣ a ମିଶାଣ a n, n ଥର, ତାହେଲେ ଏଟା n a ହେଇଯିବ, n ଗୁଣା ହେଇଯିବ। ଯେହେତୁ ଆମେ SN ନେଇଛେ, ମାନେ n ଥର ମିଶେଇଛେ, ତାହେଲେ ଏଟା କଣ ହେଇଯିବ? N ଗୁଣା ହେଇଯିବ। ବୁଝିପାରିଲ? ତାହେଲେ ଆମେ ଭାଗ କରିବା SN। SN ସମାନ ଏଇ ଦୁଇଟା ନେଇଛେ, ଦୁଇଟା ହରା ହେଇଯିବ, n by 2 into a plus L ଲେଖିଦେଲେ। ଏଟା ଆମର ହେଇଗଲା n by 2 a plus L ର ମାନ କେତେ? L ହଉଛି ଆମର L, ଏଇଟା ହଉଛି ଆମର ଶେଷ ପଦ L। L ହଉଛି କେତେ ନା a plus n minus 1 into d, ହଁ କି ନାଇଁ? ଏଇଟା ହଉଛି ଆମର L ପଦ। ଏବେ ଆମେ କଣ କରିବା ନା ଆକୁ ମିଶେଇ ଦବା। ମିଶେଇଲେ କେତେ ହେଇଯିବ ନା n by 2, ଏଟା a ମିଶିଗଲେ ଏଟା ହେଇଯିବ 2a, 2a plus n minus 1 into d। ଏଇଟା ଆମର କଣ ହେଇଗଲା? SN ହେଇଗଲା। କଣ ହେଇଗଲା? SN। ବୁଝିପାରିଲ ଯେ ଆମର SN କଣ ହେଲା ନା SN ସମାନ a plus ଯୋଉ n by 2, କଣ SN ଆମର କଣ ବାହାରିଲା ନା n by 2 2a plus n minus 1 into d। ଏଟା ଆମର SN ହେଇଗଲା। ବୁଝିପାରିଲ ଭଲ ଭାବରେ? ଏବେ